ରାଜ୍ୟ ସରକାର 5Tର ନାରା ଦେଇ ରାଜ୍ୟର ବିକାଶର ଡିଣ୍ଡିମି ପିଟୁଥିବା ବେଳେ ସୋର ଥାନାରେ ଏହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ସୋର ଥାନାରେ ଥିବା ପୁରୁଣା ପେଟ୍ରୋଲିଂ ଭ୍ୟାନ୍କୁ ଚାରିଜଣ କର୍ମଚାରୀ ପେଲୁଥିବାର ଭିଡ଼ିଓ ଦେଖିବାକୁ ମିଳିଛି। ଏହି ଚିତ୍ର ସ୍ପଷ୍ଟ କରୁଛି, ସରକାର ମୋ ପୋଲିସ ଯୋଜନା ସୋରରେ ବିଫଳ ହୋଇଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣ ବେଶ୍ ଚର୍ଚ୍ଚା ଧରିଛି। ତେବେ ଘଟଣା ଅନୁସାରେ ଗୋଟେ ତଦନ୍ତ ପାଇଁ ସୋର ଥାନାର ପୋଲିସ କର୍ମଚାରୀ ବାହାରିଥିବା ବେଳେ ପୋଲିସ ଗାଡ଼ିଟି ଷ୍ଟାର୍ଟ ହୋଇନଥିଲା। ତେବେ ଥାନାର ପୋଲିସ କର୍ମଚାରୀ ଓ ଡ୍ରାଇଭର ମିଶି ଯେତେ ପେଲିଲେ ମଧ୍ୟ, ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଗାଡ଼ିଟି ଷ୍ଟାର୍ଟ ହୋଇନଥିଲା। ଶେଷରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଗାଡ଼ି ଛାଡ଼ି ପଳାଇ ଯାଇଥିଲେ।
ଭାଇ, ଟିକେ ବାହାରିଆନି ଇଆଡ଼େ।
5T।
ଟିକେ ଇଆଡ଼େ ବାହାରିଆ।